ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ରାମଚଣ୍ଡୀ। ମୁଇଁ ବିଲାସିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ବନେ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆର୍ ଆମେ ଏଇଟା ବାହାରୁଛୁ ଯିବାର୍କେ ଗୁହୁରିଆ ଟିକରା, ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁର୍ଲା ପିସି ବ୍ରିଜ୍ ପାଖେ ଏ ମନ୍ଦିରଟା ଅଛି। ଆରୁ ଆମେ କିନି ଯାଇଥିଲୁ ଥରେ, ଏଇଟା ଫେରି କିନି ନେକ୍ସଟ ଟାଇମ୍ ଯାଉଛୁଁ। ଆରୁ କିନି ଚାଲୁନ୍ ଯିମା ଭିତରକେ, ଦେଖମା, ଭଗବାନଙ୍କୁ ଦର୍ଶନ କର୍ମା। ଭଗବାନ ଏଇଟା ଇ ଜାଗାରେ କଲକି ଅବତାର ନଉଛନ୍। ଏଇଟା କଲକି ଅବତାର ବ୍ରହ୍ମସ୍ଥଳ ଏ। ଆର୍ ଇନୁ କିନି ବହୁତ ଦେବାଦେବୀ ଅଛନ୍। ତାର୍ ମାନେ କି ନିଜେ ନିଜେ ଭଗବାନ ମହାପ୍ରଭୁ ମା ସମଲେଇ ସବୁ କିଛି ଆବିର୍ଭାବ ହେଇଛନ୍। ଖାଲି କିନି ମଣିଷ ଟିକେ କାରୁକାର୍ଯ୍ୟ କରିଛେ, ନହେଲେ କିନି ଭଗବାନ ନିଜେ ଏଇ ଜାଗା ନିଜେ ନିଜେ ସବୁ କିଛି ପଥର ପଥରରେ ଆବିର୍ଭାବ ହେଇଛନ୍। ଆର୍ ଏଇଟା କିନି ମୁଇଁ ପହଞ୍ଚିଲି ନ, ସିଡ଼ିରେ ଚଢ଼ୁଛେଁ, ଗେଟ୍ ନୁ କରି କରି ଭିତରକେ ଏଣ୍ଟ୍ରି କର୍ମା। ଆର୍ କିନି ପହେଲା କିନି ମା ବୃନ୍ଦାବତୀ ଜାଗାରେ ଅଛନ୍, ମା ବୃନ୍ଦାବତୀଙ୍କୁ ଦର୍ଶନ କର୍ମା। ତାର୍ ପରେ କିନି ଭିତରକେ ଯାଇକରି ସବୁ ଭଗବାନ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍, ଆପଣମାନେ ବି ସବୁ କିଛି ଦେଖିବେ। ଯାହା ହେବା ଟିକି ନିକିନୁ ଦେଖାମି, ଯେତ୍କି ଯେତ୍କି ହେବା ନାଇଁ ସବୁ କିଛି ଦେଖାବାର୍କେ ଚେଷ୍ଟା କର୍ମି। ଦେଖୁନ୍, ଏଟା ମା ବୃନ୍ଦାବତୀ ଅଛନ୍। ତାର୍ ପରେ ଏଠାନେ କିନି ଶନିଦେବ ଭଗବାନ ଅଛନ୍, ତାପରେ ବିଘ୍ନରାୟ ଗଣେଶ ଭଗବାନ ଅଛନ୍, ତାରପରେ ସବୁ କିଛି ଭଗବାନ ମହାପ୍ରଭୁ ଅଛନ୍। ଆରୁ କାମାକ୍ଷା ଦେବୀ ଅଛନ୍, ଶିବ ଭଗବାନ ଅଛନ୍, ମା ସମଲେଇ, ଧବଳମୁଖୀ ମା ସମଲେଇ ଅଛନ୍। ତାପରେ ଏଠାନେ ବୈଷ୍ଣୋ ଦେବୀ, ସବୁ କିଛି ଯେତେ ଦେବାଦେବୀ ଅଛନ୍ ସବୁ ଏଇ ଜାଗାରେ ଅଛନ୍। ଆର୍ ଗୋଟେ କଥା, ଏଇ ଜାଗାରେ କିନି ସବୁଦିନ ଯଜ୍ଞ ହେସି, ଆରୁ ସବୁ ଶନିବାର ଆରମ୍ଭ ହେସି ଆର୍ ରବିବାର ଦିନ ପୂର୍ଣ୍ଣାହୁତି ପଡ଼୍ସି। ଆର୍ ଯେନ୍ ଦିନ ପୂର୍ଣ୍ଣାହୁତି ପଡ଼୍ସି ସେଦିନ ଭୋଗ ଭୋଗା ବି ଦେସନ୍। ଆର୍ କିନି ଇ ଜାଗାରେ କିନି ଆମର୍ 12 ହାତ ଖଣ୍ଡା ବାହାରୁଛେ, ଯେନ୍ଟାକି ମାଳିକାରେ ଲେଖା ହେଇଛେ। ଆରୁ କଲିଯୁଗ ବିନାଶ ହେବା, 12 ହାତ ଖଣ୍ଡା, ସରି, କଲିଯୁଗ ରେ 12 ହାତ ଖଣ୍ଡା ବାହାରିକିରି ଦୁଷ୍ଟକେ ବିନାଶ କରବା ଯେନ୍ ଲେଖା ହେଇଛେ, ଇ ଜାଗାରେ ସେ 12 ହାତ ଖଣ୍ଡା ବାହାରୁଛେ। ଆରୁ ଏଠାନେ କିନି ସେ ପୁରା କପିଳାସ ଭଳିଆ ଇ ଜାଗାରେ ଜାଗାକେ ଦେଖବାର୍କେ ପାଇବେ। ଆରୁ ଇ ଜାଗାରେ ଯାହା କିଛି କିନି ମାନସିକ କରବ, ସବୁ କିଛି ପୂରଣ ହେସି। ଆରୁ ମୋର୍ ତ ପୁରା ବିଶ୍ୱାସ ଅଛି ସେ କଥା। ଆରୁ କିନି ଆପଣମାନେ ବି ଆସିବେ କେଭେ କେଭେ, ଦେଖିକିରି ଯିବେ, ଭଗବାନଙ୍କୁ ଦର୍ଶନ କରିକିରି ଯିବେ। ତାର୍ ବାହାରେ କିନି ଏ ଜାଗାରେ ବହୁତ କିଛି ଦେଖବାର୍କେ ପଡ଼୍ସି। ଏନ୍ତା ଜାଗା ଏନ୍ତା ଯେ କିନି ଆସିଲେ ଯିବାର୍କେ କିନି ଫିରବାର୍କେ ଇଚ୍ଛା ନାଇଁ ଲାଗେ। ବହୁତ ଖୁସି ଲାଗ୍ସି, ବହୁତ ଶାନ୍ତି। ତାର୍ ପରେ ଏଇ ଜାଗାରେ କିନି ବହୁତ ଶାନ୍ତି, ତାର୍ ମାନେ ଶାନ୍ତିମୟ ଏ, ବହୁତ ପୁରା ସୁନସାନ ଭଳିଆ ଲାଗୁଥିସି, କିନ୍ତୁ ଭିତରେ ଭକ୍ତମାନେ ଭିଡ଼ ସମାଗମ ଥିସନ୍। ଆରୁ ଆମେ କିନି ସକାଳୁ ସକାଳୁ ପଲେଇ ଆଇଛୁଁ ଯେ କିନି ବେଶୀ ଭିଡ଼ ନାଇଁ ଥାଇ। ଆର୍ ଆମେ ପୂଜାପୂଜି କିନି ପୁରା ଶାନ୍ତିରେ କର୍ଲୁ, ବହୁତ ବଢ଼ିଆ ଲାଗ୍ଲା। ଆରୁ ମୁଇଁ ଇ ଜାଗା କିନି ଆସ୍ସି କିନି ବହୁତ କିଛି ତାର୍ ମାନେ ମୁଇଁ ଶିଖ୍ବାର୍କେ ପାଏସି, ଦେଖବାର୍କେ ପାଏସି। ଦେଖୁନ୍, ପର୍ବତ ଉପରେ କରିକିରି ନଦୀ ଭିତର୍ ତକ୍ ଅଛନ୍। ନଦୀ ଭିତରେ ବି ମା ସମଲେଇ ପୂଜା ପାଉଛନ୍, ଭଗବାନ ଦେବ ଦେବ ମହାଦେବ ବି ପୂଜା ପାଉଛନ୍ ସେ ଜାଗାରେ। ଆରୁ ଏ ଜାଗାରେ ସବୁ କିଛି ପୁରା ଯେତେ ଭଗବାନ, ଯେତେ ଦେବାଦେବୀ ଅବତାର ନେଇଛନ୍ ଭଗବାନ, ସବୁ କିଛି ଜାଗାରେ ଅଛନ୍। ଆରୁ ମୁଇଁ କିନି ଏଇ ଜାଗାକେ ଆଇଲେ ମତେ ଏତେ ଖୁସି ଲାଗିଯାଏସି, ଭଲ୍ ଲାଗ୍ସି। ଆଉ ମୁଇଁ ଥରେ ଆଇଥିଲି, ଏଇଟା ନେକ୍ସଟ ଥର ଆଇଛେଁ ଫେରି। ଆରୁ କିନି ଆପଣମାନେ ବି ସମସ୍ତେ ଆସୁନ୍, ଦେଖିକରି ଯାଉନ୍। ଆର୍ ଆସିଲେ ବି କିନି ଜାଗାକେ କିଛି ଅସୁବିଧା ନାଇଁ ହୁଏ। କାଁ କରି ବୋଇଲେ ଏଇଟା ଆମର୍ ବୁର୍ଲା ପିସି ବ୍ରିଜ୍ ପାଖେ ପାଖେ ଅଛି, ପୁରା ମେନ୍ ରୋଡ଼୍କେ ଲାଗିକରି ମନ୍ଦିର ଅଛି। ଆରୁ ତୁମେ ଯାଏଥୁ ଆସିଲେ ବି ବସ୍, ମଟର, ବାଇକ୍ ଯାଏଥୁ ଆସିଲେ ବି ଅସୁବିଧା ନାଇଁ ହୁଏ। ଆରୁ ଇନୁ କିନି ଆଉ ଗୋଟେ କଥା, ମହାଦେବ ବାବା ପୁରା ନଦୀ ଭିତରେ ଲିଙ୍ଗ ଫୁଟେଇଛନ୍, ସେଟା ଗୋଟେ ବି ବଡ଼ ବିଚିତ୍ର କଥା ଏ। ଆଉ ମୁଇଁ ତ ଏନ୍ତା କିନି ଜାଗା କେନେ ନାଇଁ ଦେଖିଥାଇ, ବହୁତ ବଢ଼ିଆ ହେଇଛେ ଏ ଜାଗାଟା। ଆରୁ ଏଇ ଜାଗାରେ ସବୁଦିନ ସବୁଦିନ ଭିଡ଼, ଭକ୍ତଙ୍କର ସବୁଦିନ ଭିଡ଼ ହେସି। ଆରୁ ଏ ଜାଗାକେ ପ୍ରାୟ ଲୋକ ବହୁତ ବିଶ୍ୱାସ କରୁସନ୍ ବି। କାଁ କରି ବୋଇଲେ କିନି ଭଗବାନ ନିଜେ ନିଜେ ସବୁ କିଛି ତାଙ୍କର ଆବିର୍ଭାବର ରୂପ ଦେଖେଇଛନ୍ ଏ ଜାଗାରେ। ଆଉ ଜାଗାକେ ଆସୁନ୍, ଆପଣମାନେ ବି ଆସିକରି ଦେଖବାର୍କେ ସୁଯୋଗ ନଉନ୍, ବହୁତ କିଛି ଜାନିପାରବେ, ବହୁତ କିଛି ଦେଖିପାରବେ, ଆରୁ କିନି ବହୁତ ଖୁସି ବି ଲାଗ୍ବା ଆପଣମାନଙ୍କୁ।
ଯାହା ମାନସିକ କରିବେ ପୁରା।
ଯାହା ମାନସିକ କରିବେ ବି ଜାଗାରେ କିଛି ସବୁ ପୂରଣ ହେସି। ଆରୁ ଏ ଜାଗାରେ ଯେନ୍ ଯଜ୍ଞ ବସିଥିସି କିନି, ସେ ଯଜ୍ଞ କୁଣ୍ଡରେ ତ୍ରିଫଲା, ତାର୍ ମାନେ ସେ ପାନ୍ ଗୁଆ ପତର ସବୁ ବାନ୍ଧିକିନା ମାନସିକ କରି କରି ପକାବେ ବୋଇଲେ କିନି ସେ ମାନସିକ ପୂରଣ ହେସି। ଯାହା ବି ଭାବିଥିବେ ଆପଣମାନେ, ସବୁ କିଛି ପୂରଣ ହେସି ଜାଗାରେ। ଆରୁ ବହୁତ କିଛି ବହୁତ ଲୋକ ବି ସେ କରୁଥିଲେ। ଆମେ ଗଲା ଦିନେ ବି ବହୁତ ଲୋକ ଥିଲେ, ସେ କଥା କହୁଥିଲେ। ଆରୁ ମୁଇଁ ଏଇ ଯେ ଏଟା କିନି ଆମେ ଦର୍ଶନ କରି କରି ଆସିଲୁନ, ବାହାରି ଆଇଲୁନ। ଆରୁ ଦେଖୁନ୍, ଜାଗା ପୁରା କେନ୍ତା ନିସ୍ତବ୍ଧ ଲାଗୁଛି, ବହୁତ ବଢ଼ିଆ। ବାହାରଟା ଏନ୍ତା ନିସ୍ତବ୍ଧ ଲାଗୁଥିସି ହେଲେ କିନି ଭିତରକେ ଗଲେ ବହୁତ ଭିଡ଼ ଥିସନ୍। ଆରୁ ଖରା ମାସେ ବୋଲି ଆମେ ଜଲ୍ଦି ଟିକେ ପଲେଇ ଆଇଲୁ। ହେଲେ କିନି ଜଲ୍ଦି ଆଇଲେ ମଜା ନାଇଁ ଲାଗେ କି ଲେଟ୍କେ ଆଇଲେ ବି ମଜା ନାଇଁ ଲାଗେ। ଭକ୍ତମାନଙ୍କର ବେଶୀ ଲେଟ୍ ହେଲେ ବି ଭକ୍ତମାନଙ୍କର ଭିଡ଼ କମି ଯାଇଥିସି।